ପୁଣି ଆଜି ଆମେମାନେ କୁଆଡ଼େ ବୁଲିବାକୁ ଗଲୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ଜାଣିପାରିବେ। ସାଙ୍ଗମାନେ, ଏଇଟା ଥିଲା ଦିନେ ମୋର ଅଫିସ୍। ୟସ୍କୁ ହାତ ଠାରି ଦେଖେଇ ଦେଉଥିଲି ମୁଁ ଗାଡ଼ିରେ ବସି। ବାହାଘର ପୂର୍ବରୁ ମୁଁ ଜବ୍ କରୁଥିଲି, ବାହାଘର ପରେ ବି ତ ଜବ୍ କରୁଥିଲି, ହେଲେ ୟସ୍ ହେଲା ପରେ ମୁଁ ଆଉ ଜବ୍ ଯାଉନି। ଆଜି ମୁଁ ଏମିତି ଏକ ଜାଗାକୁ ଯାଉଛି, ଯେଉଁଥିରେ କି ମୋର ସେଥିରେ କିଛି ପୁରୁଣା ସ୍ମୃତି ଯୋଡ଼ି ରହିଛି। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଧାକୁଲେଇ ଯାତ୍ରାରେ। ଅଫିସ୍ ଟାଇମ୍ରେ ମୋ ଅଫିସ୍ କଲିଗ୍ ମାନଙ୍କ ସହିତ ଏଇ ଯାତ୍ରାକୁ ମୁଁ ନିହାତି 2-3 ଥର ଆସେ। ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡ ଭିତରକୁ ଯାଉଥିଲୁ, ମୋର ଜଣେ କଲିଗ୍ ଦେଖା ହେଇଗଲା। ସେ ଷ୍ଟାଣ୍ଡରେ ଟିକେଟ୍ କାଟୁଥିଲା। ସେଥିଲାଗି ମୋତେ କହିଲା, ଏଠି ଗାଡ଼ି ନ ରଖି ସିଧା ଆମ ଘର ପାଖକୁ। ପୋଲିସ ମାନେ ଗାଡ଼ି ଭିତରକୁ ଛାଡ଼ୁନଥିଲେ, କିନ୍ତୁ ସେ ସାଙ୍ଗଟା ପାଇଁ ପୁରା ବହୁତ ସୁବିଧାରେ ମନ୍ଦିର ପାଖରୁ ଆସିକି ବୁଲି ଯାଇଥିଲୁ। ନହେଲେ ଆମ ଅବସ୍ଥା ବି ଠିକ୍ ଏମିତି ହେଇଥାନ୍ତା, ୟସ୍କୁ କାଖେଇ କାଖେଇ ପୁରା 1 କିଲୋମିଟର ଚାଲିକି ଆସିବାକୁ ପଡ଼ିଥାନ୍ତା। ଭିତରକୁ ଏଣ୍ଟ୍ରି କରୁ କରୁ ୟସ୍ର ନଜର ଏ ଗାଡ଼ି ଉପରେ ପଡ଼ିଯାଇଥିଲା, ଯେଉଁଟା ଛୋଟ ପିଲା ଚଲାନ୍ତି। ଆପଣମାନେ ତ ଦେଖିଥିବେ, ଯାତ୍ରାମାନଙ୍କରେ ପଡ଼ୁଛି। ଖାଲି କ'ଣ ଆମେମାନେ ଯାତ୍ରା ବୁଲିବା? ମା ପାଖକୁ ଆସିଛେ ମାନେ ପ୍ରଥମେ ମାର ଦର୍ଶନ କରିବା। ଦେଖନ୍ତୁ, ଆମେ ଏଠି ଆସି ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ମିଶ୍ରବାବୁ ଗାଡ଼ି ସାଇଡ଼୍ କରିଦେଇକି ଆସିଲେ। ସାଙ୍ଗରେ ମିଶ୍ରବାବୁଙ୍କର ଦୁଇ ଜଣ ସାଙ୍ଗ ଆସିଥିଲେ। ତ ଯେହେତୁ ତାଙ୍କ ଘରେ କିଏ ଏକ୍ସପାୟାର କରିଯାଇଥିଲେ, ବର୍ଷେ ନହେଲେ ତ ମନ୍ଦିର ଭିତରକୁ ଯିବେନି। ତାଙ୍କୁ କମ୍ପାନୀ ଦେବା ପାଇଁ ମିଶ୍ରବାବୁ ବାହାରେ ରହିଲେ, ଆମେ ମା ପୁଅ ମନ୍ଦିର ଭିତରକୁ ଯାଇଥିଲୁ। ମନ୍ଦିର ଭିତରର ସାଜସଜ୍ଜା ସାଙ୍ଗମାନେ ବହୁତ ସୁନ୍ଦର ହେଇଥିଲା। ଏତେ ଭିଡ଼ ଭିତରେ ତ ୟସ୍କୁ କାଖରୁ ତଳକୁ ଛାଡ଼ି ହେବନି। କାଖରେ ଧରି ତାକୁ ଭିଡ଼ିଓ କରିବା ପାଇଁ ଟିକେ କଷ୍ଟ ହେଉଥିଲା। ତଥାପି ଯଥାସମ୍ଭବ ମୁଁ ମନ୍ଦିର ଭିତରର ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ୟସ୍ର ଶୁଖିଲା ମୁହଁଟିକୁ ଦେଖି ଆପଣମାନେ ଏଠି କ'ଣ ବୁଝୁଛନ୍ତି? ଯେପର୍ଯ୍ୟନ୍ତ ସେ ଗାଡ଼ି ନ ଚଲେଇଛି, ସେ ପର୍ଯ୍ୟନ୍ତ ତା ମୁହଁରେ ହସ ଆସିବନି। ମାଆଙ୍କ ଦର୍ଶନ ସାରି ଆସି ବାହାରେ ଯେଉଁ ସୁନ୍ଦର ଡେକୋରେସନ୍ ହେଇଥିଲା, ସେଥିରେ ଆମେ ଦୁଇ ଚାରିଟା ଫଟୋ ଉଠାଉଥିଲୁ। ତାପରେ ଆମେମାନେ ଯାଇଥିଲୁ ବଜାର ଭିତରକୁ ବୁଲିବା ପାଇଁ। ସେଠି ଗୋଟେ ଜାଗାରେ ମେଲୋଡ଼ି ହେଉଥିଲା, ଜଷ୍ଟ ମେଲୋଡ଼ି ଆରମ୍ଭ ହେଉଥିଲା, ମାନେ ସିଙ୍ଗର ବି ଆସି ପହଞ୍ଚି ନଥିଲେ। ଟାଇମ୍ ଯେହେତୁ 7ଟାରୁ 7:30 ଭିତରେ ହେଇଥିଲା, ମେଲୋଡ଼ି ତ ଏତେ ଶୀଘ୍ର ଆରମ୍ଭ ହେବନି, ନିହାତି 15 ମିନିଟ୍ କି ଅଧଘଣ୍ଟା ଲେଟ୍ ହେବ। ଲୋକ ବି ସେଠି ଏତେ ସାରା ଭିଡ଼ ନଥିଲେ। ତ ଆମେ ଚାଲିଲୁ ବଜାର ଭିତରକୁ କ'ଣ ଟିକେ ଖାଇବା ପାଇଁ। ଗୋଟେ ଜାଗାରେ ଗରମ ଗରମ ଲଙ୍କା ଚପ୍କୁ କଟଲେଟ୍ ଛଣା ହେଉଥିବାର ଦେଖି ମିଶ୍ରବାବୁ ଯାଇ ଅର୍ଡ଼ର ଦେଇଦେଇଥିଲେ ଖାଇବା ପାଇଁ। ତ ତାପରେ ଦେଖିଲୁ ଯେମିତି ବର୍ଷା ଆସିବାର ହେଲା, ସେଥିଲାଗି ଆମେ ସେଠୁ ବାହାରି ଆସିଲୁ। ବାହାରି ଆସିଲା ବେଳକୁ ଗାଡ଼ି ସହିତ ୟସ୍ର ପୁଣି ଭେଟ ହେଇଯାଇଥିଲା। ଏବେ ଆଉ କେଉଁଠି ଛାଡ଼ିବ ସିଏ? ଫାଇନାଲି ୟସ୍ର ଜିଦ୍ଦି ରହିଲା, ସେ ଟିକେ ଯାଇ ଗାଡ଼ି ଚଲେଇଲା। ତାପରେ ଆମେମାନେ ମିଶି ଆଜିର ବ୍ଲଗ୍ଟି ସାଙ୍ଗମାନେ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ।